ଥରେ ଗୋଟିଏ ଗାଁରେ ସୁମିତ୍ରା ତା ଝିଅ ସୁଇଟି ସହ ରହୁଥିଲା। ସୁମିତ୍ରାର ସ୍ୱାମୀ ମୋହନ ଗୋଟିଏ କୃଷକ ଥିଲା। ସେ ଚାଷ କାମ କରି ତା ପରିବାର ଚଳାଉଥିଲା। ହେଲେ ହଠାତ୍ ଏକ ସଡ଼କ ଦୁର୍ଘଟଣାରେ ମୋହନର ମୃତ୍ୟୁ ହେଇଗଲା। ଘରେ ରୋଜଗାର କରିବା ପାଇଁ କେହି ନଥିଲେ। ପୁରା ପରିବାରର ଦାୟିତ୍ୱ ସୁମିତ୍ରା ଉପରକୁ ଆସିଲା। ସୁମିତ୍ରା ତାଙ୍କ ଜମିରେ ଚାଷ କାମ ଆରମ୍ଭ କଲା। ସେ ଚାଷ କାମ କରି ଜାଣିନଥିବା ଯୋଗୁଁ ବହୁତ କମ୍ ପରିମାଣରେ ତା ଫସଲ ହେଉଥିଲା। ଏମିତି ଗୋଟେ ଦିନ, ଆରେ ରାମୁ ଭାଇ, ତମ ଫସଲ ଏଥର ବହୁତ ଭଲ ହେଇଛି। ତମର ଏତେ ଭଲ ଫସଲ କେମିତି ହୁଏ? ମୁଁ ଯେତେ ଚେଷ୍ଟା କଲେ ବି ମୋର ଫସଲ ଭଲ ହେଉନି। ଜାଣିପାରୁନି ମୁଁ କ'ଣ କରିବି।
ଆରେ ଭଉଣୀ, ତମ ଜମି ତ ମୋ ଜମି ପାଖରେ ହିଁ। ବୋଧହୁଏ ତୁମେ ଠିକରେ ସାର ପାଣି ଦେଉନଥିବ। ଚିନ୍ତା କରନି, ଏଥର ଗୋଟେ କାମ କର। ଏ ବର୍ଷ ମୁଁ ଯାହା ବି ଚାଷ କରିବି, ତୁମେ ବି ଠିକ୍ ସେଇଆ ଚାଷ କର, ଆଉ ଗଛଗୁଡ଼ିକର ଭଲ ଯତ୍ନ ନିଅ। ତାହେଲେ ହୁଏତ ମୋ ଭଳି ତୁମର ବି ଭଲ ଫସଲ ହେବ।
ଏମିତି ଶୁଣି ସୁମିତ୍ରା ବହୁତ ଖୁସି ହେଇଗଲା। ତାପରେ ରାମୁ ତା ଜମିରେ ଯାହା ବି ଚାଷ କଲା, ସୁମିତ୍ରା ବି ଠିକ୍ ସେମିତି କଲା। କିଛି ଦିନ ବିତିଗଲା। ସୁମିତ୍ରା ଭାବିଥିଲା ଏ ବର୍ଷ ତାର ଭଲ ଚାଷ ନିଶ୍ଚୟ ହେବ। ହେଲେ ତାର ଫସଲ ସବୁ ବର୍ଷ ଭଳି କମ୍ ହେଲା। ସୁମିତ୍ରା ଚିନ୍ତାରେ ପଡ଼ିଗଲା। ସେ ଏବେ ଘର କେମିତି ଚଳେଇବ ଚିନ୍ତାରେ ପଡ଼ିଗଲା। ସନ୍ଧ୍ୟାରେ ତା ଝିଅ ସୁଇଟି ପାଖ ନଦୀରୁ କିଛି ପାଣି ଆଣିଲା ଆଉ ତାର ମାଆକୁ କହିଲା, ମା, ଏଇ ନିଅ ପାଣି। ବାହାରେ ନା ବହୁତ ଖରା, ସବୁବେଳେ ତଣ୍ଟି ଶୁଖି ଯାଉଛି। ପାଣି ନ ପିଇଲେ ଘଣ୍ଟେ ରହି ହେଉନି। ଏଇ ଖରାରେ ଯଦି ଗୋଟେ ତରଭୁଜ ଖାଇବାକୁ ମିଳିଲେ କେତେ ଭଲ ହୁଅନ୍ତା ନା? ମା, ମୁଁ ଏବେ ଲତା ମାଉସୀଙ୍କ ଦୋକାନ ଦେଇ ଆସିଲି। ସେ ନା ବହୁତ ମିଠା ମିଠା ତରଭୁଜ ବିକ୍ରି କରୁଥିଲେ। ମତେ ବି ଗୋଟେ ତରଭୁଜ ଆଣିଦିଅ ନା ମା। ଆରେ ମା, ତୁ ତ ଆମ ପରିସ୍ଥିତି ବିଷୟରେ ଜାଣିଛୁ। ଦି ଓଳି ଖାଇବା ପାଇଁ ଆମକୁ କେତେ କଷ୍ଟ କରିବାକୁ ପଡୁଛି। ଏବେ ମୋ ପାଖରେ ଟଙ୍କାଟିଏ ବି ନାହିଁ। ମୁଁ ଆଉ କେବେ ତୋ ପାଇଁ ତରଭୁଜ ଆଣିଦେବି। ଏମିତି ଶୁଣି ସୁଇଟିର ମନ ଦୁଃଖ ହେଇଗଲା। ଝିଅର ଏପରି ମନ ଦୁଃଖ ଦେଖି ସୁମିତ୍ରା କହିଲା, ଆଚ୍ଛା ହଉ, ତୁ ଆଉ ମନ ଦୁଃଖ କରନି। ମୁଁ କାଲି ହିଁ ତୋ ପାଇଁ ଗୋଟେ ତରଭୁଜ ଆଣିଦେବି। ତାପରେ ଖୁସିରେ ସୁଇଟି ସେଠାରୁ ଚାଲିଗଲା। ପରଦିନ ସୁମିତ୍ରା ଲତାର ଦୋକାନକୁ ଗଲା। ଆରେ ଲତା, ଗୋଟେ ତରଭୁଜର ଦାମ କେତେ? ଦାମ ଯେତେ ହେଲେ ବି ତୁ ତ କିଣିପାରିବୁନି। ଦାମ ଜାଣି ତୁ କ'ଣ କରିବୁ? ଯା ଏଠୁ।
ଲତା, ମୁଁ ତତେ ଗୋଟେ କଥା କହିବାକୁ ଚାହୁଁଛି।
କ'ଣ କହିବୁ, ଶୀଘ୍ର କହ।
ମତେ ଗୋଟେ ତରଭୁଜ ବାକିରେ ଦେଇଥା। ମୋ ଝିଅ ତରଭୁଜ ଖାଇବାକୁ ବହୁତ ଇଚ୍ଛା କରିଛି। ଏ ବର୍ଷ ମୁଁ ଫସଲ ବିକିଲେ ତୋର ସବୁ ଟଙ୍କା ଦେଇଦେବି।
ଗାଁରେ ସମସ୍ତେ ସୁମିତ୍ରାର ଆର୍ଥିକ ପରିସ୍ଥିତି ଜାଣିଥିଲେ। ତାର ଫସଲ ଭଲ ନ ହେବା କଥା ଲତା ବି ଜାଣିଥିଲା। ସେ ସୁମିତ୍ରାକୁ ତରଭୁଜ ଦେଲାନି। ଖାଲି ହାତରେ ସୁମିତ୍ରା ଘରକୁ ଫେରିଲା। ଘରେ ସୁଇଟି ତାକୁ ଅପେକ୍ଷା କରିଥିଲା। ମା, ତମେ ଆସିଗଲ? ମୋ ପାଇଁ ତରଭୁଜ ଆଣିଛ ନା? ଦିଅ ଜଲ୍ଦି, ଆମେ ସେ ତରଭୁଜ କାଟିକି ଖାଇବା। ନା ରେ ମା, ମୁଁ ଆଜି ତରଭୁଜ ପାଇଲିନି। ଆଜି ବଜାରରେ ଗୋଟେ ବି ତରଭୁଜ ନାହିଁ। ଲତା ମାଉସୀ ପାଖରେ କେବଳ ଦୁଇଟି ତରଭୁଜ ଥିଲା। ମୁଁ ତା ପାଖକୁ ଯିବା ପୂର୍ବରୁ ହିଁ ସେ ଦୁଇଟା ବିକ୍ରି ହେଇଗଲା। ମୁଁ ଆଉ ଦିନେ ତୋ ପାଇଁ ତରଭୁଜ ଆଣିଦେବି।
ସେତେବେଳେ ତ ସୁମିତ୍ରା ସୁଇଟିକୁ ବୁଝେଇ ଦେଲା। ହେଲେ ରାତିରେ ତାକୁ ନିଦ ହେଲା ନାହିଁ। ତାକୁ ତା ଝିଅର କଥା ହିଁ ମନେ ପଡୁଥିଲା।
ହେ ଭଗବାନ, ଏ କେମିତିକା ଦିନ ଦେଖିବାକୁ ପଡୁଛି। ମୋ ଝିଅ ପ୍ରଥମ ଥର ପାଇଁ ମୋତେ ଗୋଟେ ତରଭୁଜ ଖାଇବାକୁ ମାଗିଲା, ହେଲେ ମୁଁ ମା ହେଇ ତାକୁ ସେତକ ବି ଦେଇପାରିଲିନି।
ସୁମିତ୍ରା ରାତି ସାରା ଏକଥାକୁ ଭାବି ଭାବି ବହୁତ ମନ ଦୁଃଖ କଲା। ସକାଳେ ସେ ତା ଜମିକୁ ଯାଉଥିଲା। ରାସ୍ତାରେ ସେ ଗୋଟେ ତରଭୁଜ ଚାଷ ହେଇଥିବା ଜମିକୁ ଦେଖିଲା।
ଆରେ, ଏ ବଗିଚାରେ ତ ବହୁତ ତରଭୁଜ ହେଇଛି। ଜମିଟା କେତେ ବଡ଼! ଏଠି ତ ବହୁତ ବଡ଼ ବଡ଼ ଆଉ ସୁନ୍ଦର ତରଭୁଜ ହେଇଛି। ଏଠୁ ଯଦି ଗୋଟେ ତରଭୁଜ ମୁଁ ମୋ ଝିଅକୁ ନେଇଦେବି, ସେ ବହୁତ ଖୁସି ହେବ।
ଏମିତି ଚିନ୍ତା କରି ସୁମିତ୍ରା ସେ ଜମିରୁ ଗୋଟେ ତରଭୁଜ ତୋଳିବା ପାଇଁ ଗଲା। ହେଲେ ହଠାତ୍ ସେ ଅଟକିଗଲା।
ଆରେ ନା ନା, ମୁଁ ଏ କ'ଣ କରୁଛି? ଏ ଜମି ମୋର ନୁହଁ। ଜମିର ମାଲିକକୁ ନ କହି ଏଠୁ ତରଭୁଜ ନେବାଟା ଠିକ୍ ନୁହଁ।
ଯେତେ ଦୁଃଖ କଷ୍ଟ ପଡ଼ିଲେ ବି ସୁମିତ୍ରା ବହୁତ ସଚୋଟ ଥିଲା। ସେ ତରଭୁଜ ନ ତୋଳି ଚାଲି ଯାଉଥିଲା। ହଠାତ୍ ଗୋଟେ ଶବ୍ଦରେ ସେ ଅଟକିଗଲା।
ରୁହ, ତୁମେ ଏମିତି ଏଠାରୁ ଯାଅନି, ମୋ କଥା ଟିକେ ଶୁଣ। କିଏ ଡାକୁଛ? ଏଠି ତ କେହି ବି ନାହିଁ।
ମତେ କିଏ ଡାକିଲା? ଆରେ, ମୁଁ ଏଇଠି ଅଛି, ମୋ ପାଖକୁ ଆସ। ସୁମିତ୍ରା ପୁଣି ଥରେ ସେ ତରଭୁଜ ପାଖକୁ ଗଲା ଆଉ ଗୋଟେ ତରଭୁଜକୁ କଥା କହୁଥିବାର ଦେଖିଲା। ମୁଁ ତମର ସବୁ କଥା ଶୁଣିଛି, ତମେ ବହୁତ ଭଲ ମଣିଷ। ମୁଁ ସାଧାରଣ ତରଭୁଜ ନୁହଁ, ମୁଁ ଗୋଟେ ଯାଦୁର ତରଭୁଜ। ମତେ ତୁମ ସାଙ୍ଗରେ ନେଇଯାଅ, ମୁଁ ତମର ସବୁ ସମସ୍ୟା ଦୂର କରିଦେବି। ଏମିତି ଶୁଣି ସୁମିତ୍ରା ସେ ଯାଦୁର ତରଭୁଜକୁ ନେବା ପାଇଁ ତା ପାଖକୁ ଗଲା। ହେଲେ ସେ ପୁଣି ଅଟକିଗଲା। ନା ନା, ମୁଁ ତତେ ଏଠୁ ନେଇପାରିବିନି। ଏ ଜମି ମୋର ନୁହଁ। ଜମିର ମାଲିକକୁ ନ କହି ମୁଁ ଏଠୁ ତତେ ନେଇପାରିବିନି। ଠିକ ଅଛି, ତୁମେ ପ୍ରଥମେ ଏ ଜମିର ମାଲିକଠୁ ଅନୁମତି ନିଅ, ତାପରେ ମତେ ତୁମ ସାଙ୍ଗରେ ନେଇଯିବ। ଏମିତି ଶୁଣି ସୁମିତ୍ରା ସେ ଜମିର ମାଲିକ ପାଖକୁ ଗଲା ଆଉ ତାକୁ ସବୁ ଘଟଣା ଜଣେଇ ତାଠୁ ଅନୁମତି ମାଗିଲା। ସୁମିତ୍ରାର ସଚ୍ଚୋଟ ଗୁଣ ଦେଖି ସେ ଜମିର ମାଲିକ ଖୁବ୍ ଖୁସି ହେଇଗଲା।
ହଁ ହଁ, କାହିଁକି ନୁହଁ। ତମ ଜାଗାରେ ଆଉ କିଏ ଥିଲେ ମତେ ନ ପଚାରି ତରଭୁଜ ନେଇଯାଇଥାନ୍ତା। ହେଲେ ତମେ ସେମିତି ନ କରି ମୋଠୁ ଅନୁମତି ନେବାକୁ ଆସିଛ। ଯାଅ, ତମର ଯେତେଟା ଇଚ୍ଛା ତୁମେ ସେତେଟା ତରଭୁଜ ନେଇଯାଅ।
ସୁମିତ୍ରା ଏମିତି ଶୁଣି ଖୁବ୍ ଖୁସି ହେଇଗଲା ଆଉ ସେ ଯାଦୁର ତରଭୁଜ ପାଖକୁ ଗଲା। ଆରେ ଯାଦୁର ତରଭୁଜ, ଏ ଜମିର ମାଲିକ ମତେ ଅନୁମତି ଦେଇଛନ୍ତି, ଏବେ ମୁଁ ତତେ ମୋ ସାଙ୍ଗରେ ନେଇପାରିବି। ଏଠୁ ଗଲା ପରେ ମତେ ତୁମେ ତୁମ ଜମିରେ ଲଗେଇ ଦିଅ। ହେଲେ ତତେ ଯଦି ମୁଁ ମାଟିରେ ପୋତିଦେବି, କିଛି ଦିନ ପରେ ତୁ ପଚି ନଷ୍ଟ ହେଇଯିବୁ। ସୁମିତ୍ରାର କଥା ଶୁଣି ଯାଦୁର ତରଭୁଜ ହସିଲା ଆଉ କହିଲା, ମୁଁ ତମକୁ ଯାହା କହିଲି ତା ଆଗ କର, ତାପରେ ତୁମେ ସବୁ ବୁଝିପାରିବ। ସେ ଯାଦୁର ତରଭୁଜର କଥା ମାନି ସୁମିତ୍ରା ତରଭୁଜକୁ ତା ଜମିରେ ପୋତିଦେଲା ଆଉ ତାପରେ ସେ ତା ଘରକୁ ଫେରିଗଲା। ପରଦିନ ସକାଳେ ସେ ତା ଜମିକୁ ଆସି ଦେଖିଲା ତାର ପୁରା ଜମି ତରଭୁଜରେ ଭର୍ତ୍ତି। ଏ କଣ, ଗୋଟେ ରାତିରେ ହିଁ ମୋ ଜମିରେ ଏତେ ତରଭୁଜ କୋଉଠୁ ଆସିଲା? ସୁମିତ୍ରା ଖୁସିରେ ଗୋଟେ ତରଭୁଜ ତା ଝିଅକୁ ନେଇଦେଲା। ସୁଇଟି ତରଭୁଜ ଖାଇ ଖୁବ୍ ଖୁସି ହେଇଗଲା। ତାପରେ ସୁମିତ୍ରା କିଛି ତରଭୁଜ ତୋଳି ବଜାରକୁ ବିକ୍ରି କରିବା ପାଇଁ ନେଲା। ସୁମିତ୍ରାର ତରଭୁଜ ବହୁତ ବଡ଼ ଆଉ ମିଠା ହେବା ଯୋଗୁଁ ବହୁତ ଲୋକ ତା ପାଖରୁ ତରଭୁଜ କିଣିଲେ। ସେ ବଜାରରେ ଲତାର ବି ଗୋଟେ ତରଭୁଜ ଦୋକାନ ଥିଲା। ସୁମିତ୍ରା ସେ ବଜାରକୁ ଯିବା ପରଠୁ ଆଉ କେହି ବି ଲତା ପାଖକୁ ତରଭୁଜ କିଣିବା ପାଇଁ ଯାଉନଥିଲେ। ଏମିତି ଦେଖି ଲତା ବହୁତ ରାଗିଗଲା। କିଛି ଦିନ ତଳେ ସୁମିତ୍ରା ମୋ ପାଖକୁ ଗୋଟେ ତରଭୁଜ ବାକିରେ ନେବାକୁ ଆସିଥିଲା, ଆଉ ଆଜି ଏତେ ତରଭୁଜ ବିକ୍ରି କରୁଛି। ତା ଜମିରେ ତ ଭଲ ଫସଲ ହୁଏନି, ଏତେ ତରଭୁଜ ତା ପାଖକୁ ଆସିଲା କେମିତି? ଯେମିତି ବି ହଉ ଏକଥା ମୋତେ ଜାଣିବାକୁ ପଡ଼ିବ। ଏମିତି ଚିନ୍ତା କରି ଦିନେ ଲତା ସୁମିତ୍ରାର ପଛା କଲା ଆଉ ତାର ତରଭୁଜ ଜମିକୁ ଦେଖିଲା। ଆରେ ବାପରେ, ଏ ସୁମିତ୍ରାର ଜମିରେ ଏତେ ତରଭୁଜ ହେଇଛି! ହେଲେ ଏତେ ଶୀଘ୍ର ସେ ତରଭୁଜ ଚାଷ କଲା କେମିତି? ନିଶ୍ଚୟ ଏ ସୁମିତ୍ରା କିଛି ଲୁଚଉଛି। ମୁଁ ତା ପାଖକୁ ଯାଏ ଆଉ ତାକୁ ଏ ବିଷୟରେ ପଚାରେ। ଆରେ ସୁମିତ୍ରା, ତୁ ଏତେ ଭଲ ଚାଷ କେମିତି କରିପାରିଲୁ? ସତରେ ତୋ ତରଭୁଜ ସବୁ ବହୁତ ଭଲ ହେଇଛି। ମତେ ବି କହ, ତୁ ଏମିତି କଣ କଲୁ ଯେ ଏତେ ଶୀଘ୍ର ତୁ ତରଭୁଜ ଚାଷ କରିପାରିଲୁ? ସୁମିତ୍ରା ବହୁତ ସରଳ ଥିଲା। ସେ ଲତାର ଚାଲକୁ ବୁଝିପାରିଲାନି। ସେ ସେଇ ଯାଦୁର ତରଭୁଜ ବିଷୟରେ ଲତାକୁ ସବୁ କଥା କହିଦେଲା। ତାପରେ ଲତା ତା ଘରକୁ ଚାଲିଗଲା। ରାତି ହେବା ପରେ ଲତା ଚିନ୍ତା କଲା, ଆଚ୍ଛା, ସେ ଯାଦୁର ତରଭୁଜ ପାଇଁ ଏ ସୁମିତ୍ରାର ଏତେ ଭଲ ତରଭୁଜ ହେଇଛି। ଏବେ ତ ରାତି ହେଲାଣି, ମୁଁ ଯାଏ ସୁମିତ୍ରା ଜମିରୁ ସେ ଯାଦୁର ତରଭୁଜକୁ ନେଇ ଆସିବି ଆଉ ମୋ ଜମିରେ ଲଗେଇଦେବି। ତାପରେ ମୋର ବି ବହୁତ ବଡ଼ ଆଉ ଭଲ ତରଭୁଜ ହେବ। ଏମିତି ଚିନ୍ତା କରି ଲତା ସେଦିନ ରାତିରେ ଚୁପ୍ ଚୁପ୍ ସୁମିତ୍ରାର ଜମିକୁ ଗଲା। ଏଠି ତ ଏତେ ଗୁଡ଼େ ତରଭୁଜ ଅଛି, ମୁଁ ସେ ଯାଦୁର ତରଭୁଜକୁ ଚିହ୍ନିବି କେମିତି? ଏମିତି କହି ଲତା ସବୁ ତରଭୁଜକୁ ଭଲ ଭାବରେ ଦେଖିଲା। ହଠାତ୍ ତାର ନଜର ଗୋଟେ ଚମକୁଥିବା ତରଭୁଜ ଉପରେ ପଡ଼ିଲା। ଆରେ, ଏ ତରଭୁଜଟା ଏତେ ଚମକୁଛି କଣ ପାଇଁ? ଲାଗୁଛି ଏଇଟା ସେଇ ଯାଦୁର ତରଭୁଜ। ମୁଁ ଏବେ ୟାକୁ ଏଠାରୁ ନେଇଯାଏ। ଏମିତି କହି ଲତା ସେ ତରଭୁଜକୁ ଆଣି ତା ଜମିରେ ପୋତିଦେଲା ଆଉ ସେଠାରୁ ଚାଲିଗଲା। ପରଦିନ ସକାଳେ ସେ ଆସି ଦେଖିଲା ତା ଜମିରେ ଥିବା ସବୁ ତରଭୁଜ ପଚି ନଷ୍ଟ ହେଇଯାଇଛି।
ଏ କଣ ହେଲା? ମୋର ସବୁ ତରଭୁଜ କେମିତି ପଚିଗଲା?
ଏବେ ମୁଁ ତରଭୁଜ କେମିତି ବିକ୍ରି କରିବି? ଏମିତି କହି ଲତା କାନ୍ଦିବାକୁ ଲାଗିଲା। ସେପଟେ ସୁମିତ୍ରା ଜମିରେ କେବେ ବି ତରଭୁଜ ସରୁନଥିଲା। ସେ ତରଭୁଜ ବିକ୍ରି କରି ତା ଝିଅ ସହ ଖୁସିରେ ରହିଲା।